ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି କ୍ଳଥ ମାର୍ଚେଣ୍ଟ ସାହିଠାରେ ମା ଗ୍ରାମଦେବୀ ନୀଳମଣି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା ଚଳିତ 3 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ପୂଜା ପ୍ରତି 5 ବର୍ଷରେ ଥରେ ହୁଏ, କିନ୍ତୁ କରୋନା ଯୋଗୁଁ ହୋଇପାରିନଥିଲା। 10 ବର୍ଷ ପରେ ପୂଜା ହୋଇଛି। ବହୁ ଆଡ଼ମ୍ବରରେ ପାଳନ ହେଉଛି ଏହି ପୂଜା। ସହର ଆଲୋକ ସଜ୍ୟରେ ଝଲସି ଉଠୁଛି। ମାଙ୍କ ଘଟ ପରିକ୍ରମା କରାଯାଉଛି। ସହରରେ ସନ୍ଧ୍ୟାବେଳେ ନାଚ ଗୀତ ବାଦ୍ୟ ବାଜଣରେ ମାଙ୍କୁ ପରିକ୍ରମା କରାଯାଉଛି। ସମିଟିର ସଭାପତି କେ ଶ୍ରୀନିବାସ ରାଓ, ଜେ ପ୍ରଶାନ୍ତ ଉପସଭାପତି, ବି ସମ୍ପଦ କୁମାର ସମ୍ପାଦକ, ପରାମର୍ଶ ଭାବେ ବି ଏସ୍ ରାଜୁ, କମିଟିର ସଦସ୍ୟମାନେ ବି ସତୀଶ, ପି କିରନ୍, ଏମ ଶ୍ରୀନୁ, ଏମ ସତୀଶ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପୂଜା ସମସ୍ତଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ପୌର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲେଙ୍କା ମଧୁ, ୱାର୍ଡ କାଉନସିଲର, ସାହି ବାସିନ୍ଦା, ଜନସାଧାରଣଙ୍କ ସହଯୋଗରେ ଚାଲିଛି। ଶାନ୍ତି ଶୃଙ୍ଖଳା ସକାଶେ ପୋଲିସ ସହଯୋଗରେ ଚାଲିଛି ବୋଲି କମିଟି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।